ପିଲେ, ଗୋଟେ କ୍ୱେଶ୍ଚିନ୍ ଦେଖ, ହ୍ୱାଇଟ୍ ବୋର୍ଡରେ ଅଛି। ଗୋଟେ ଚିତ୍ରଟା ଅଛି। ସେ ଲେଖିଲା, ସେ ଚିତ୍ରରେ ଗୋଟେ ବଡ ବୃତ୍ତଟା ଅଛି, ତା ଭିତରେ ଦେଖ ଗୋଟେ ଷ୍ଟାରଟା ବନା ହେଇଛି, ହେଲା। ଆଉ ସେ ଷ୍ଟାରରେ ବହୁତ ଗୋଟେ କୋଣ ଅଛି। ସେ କହିଛି ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଯୁକ୍ତ ଡି କୋଣ ଯୁକ୍ତ ଇ କୋଣ ମିଶି କେତେ ହବ? ମୋ କଥା ବୁଝିହେଲା? ଏଇ ଯୋଉ ପାଞ୍ଚଟା କୋଣ ଅଛି, A, B, C, D, E, ଏମାନଙ୍କର ସମଷ୍ଟି କେତେ ଡିଗ୍ରୀ ହବ? ବୁଝିହେଲା? ଅପସନ ଦେବି। ଅପସନ ଦେଖ, ଏ ରେ ମୁଁ ଦେବି 360 ଡିଗ୍ରୀ, ବି ରେ 180 ଡିଗ୍ରୀ, ସି ରେ 210 ଡିଗ୍ରୀ ଆଉ ଡି ରେ 90 ଡିଗ୍ରୀ। ତାହେଲେ କୁହ, ଆମର କୋଉ ଅପସନ ଠିକ ହବ? 210 କହିଲା। ଦେଖିବା କଣ ଠିକ ଅଛି। ଆନ୍ସର ଦେଖ ପିଲେ। ଯେ ଏଇ ଯୋଉ ସମସ୍ୟା ଅଛି, ଏ ସମସ୍ୟାର ସମାଧାନ ଆମେ ଦୁଇଟା ଉପାୟରେ କରିବା। ଆମେ ଯିବା ଫାର୍ଷ୍ଟ ମେଥଡକୁ। ଦେଖ, ଫାର୍ଷ୍ଟ ମେଥଡ, ଠିକ ଅଛି। ଦେଖ ପିଲେ, ଆଗ ବୁଝିବା। ଦେଖ, ଗୋଟେ ଚିତ୍ର ଦେଖ ପିଲେ। ଏଇଟା ହେଲା ଗୋଟେ ବୃତ୍ତ, ଏହା ହେଲା ଗୋଟେ ଚାପ। ନା ଧର ଏ ଏକ୍ସ ବି ଗୋଟେ ଚାପ। ଏଇ ଚାପ ପାଇଁ ଏ ୱାଇ ବି ଏକ ବିପରୀତ ଚାପ, ଠିକ ନା ନାଇଁ? ଏହା ଏକ ସାନ ଚାପ, ଏଟା ସାନ ଚାପ, ଏଟା କୋଉ ଚାପ? ଗୋଟେ ବଡ ଚାପ। ଏଇ ଚାପଟା ହଉଛି ୟାର କି ଚାପ? ବିପରୀତ ଚାପ। ଗୋଟେ ସୂତ୍ର ପିଲେ ଅଛି। ଦେଖ ପିଲେ, ଏଇ ଯୋଉ କୋଣ ଅଙ୍କନ କଲି, ଏ କୋଣଟା ହଉଛି ଏଇ ବଡ ଚାପର ଏକ ଅନ୍ତର୍ଲିଖିତ କୋଣ। ମୋ କଥା ବୁଝିହେଲା? ଯୋଉ କୋଣ ନାଁ ଦବା, ଧର ମୁଁ କହିଲି ଧର ଏସସିବି। ଏସସିବି କୋଣଟା ହଉଛି ଏଇ ବଡ ଚାପର କି କୋଣ? ଏକ ଅନ୍ତର୍ଲିଖିତ କୋଣ। ଗୋଟେ ସୂତ୍ର ଅଛି, ଏଇ କୋଣର ପରିମାଣ କେତେ ହବ ନା ତାର ଅପୋଜିଟ ଚାପର ଡିଗ୍ରୀ ପରିମାପର ଅଧା। ମାନେ ସେ ଏହା କହିଲା, ଗୋଟେ ଚାପର ଅନ୍ତର୍ଲିଖିତ କୋଣର ମୂଲ୍ୟ କେତେ ହୁଏ? ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅଧା। ତା ମାନେ ସେ ଏହା କହିଲା, ଏଇ ଚାପର ଏହା ଏକ ଅନ୍ତର୍ଲିଖିତ କୋଣ। କିଏ ସେଟା? ଏସସିବି। ଏସସିବି କଣ ଗୋଟେ ଅନ୍ତର୍ଲିଖିତ କୋଣ। କୋଉ ଚାପର ନା ଯେ ବୃହତ ଚାପର, ଏ ୱାଇ ବି ଚାପର। ସିଏ କହିଛି ୟାର ମୂଲ୍ୟ କେତେ ହବ ନା ତାର ବିପରୀତ ଚାପ କି ଆମର ଏକ୍ସ ବି, ତାର ଅଧା ହବ। ତା ମାନେ ହାଫ ଅଫ ଏ ଏକ୍ସ ବି। ସୂତ୍ର ଏଠି ଆସିବା ପଡିବ, ଏଠି ଏୟା ପଡିବ। ବୁଝିଗଲା ନା ବୁଝିଗଲାନି? ତାହେଲେ ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ କେତେ ହବ ନା ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅଧା। ସେ ସୂତ୍ର ପଡିବ। ତାହେଲେ ଦେଖ ଆନ୍ସର। ଆଚ୍ଛା ପିଲା, ଲକ୍ଷ୍ୟ କର ଏଇଠି ଏ ଫିଗରରେ ଦେଖ ପିଲେ, ଏଇଟା ହେଲା ଯୋଉ ଡି ସି ଆମେ ଲେଖିଛେ, ଇଏ ହେଲା ଗୋଟେ ଚାପ। ତାପରେ ସି ବି ଆଉ ଗୋଟେ ଚାପ, ବି ଏ ଆଉ ଗୋଟେ ଚାପ, ଏ ଇ ଆଉ ଗୋଟେ ଚାପ, ଡି ଇ ଆଉ ଗୋଟେ ଚାପ। ଏଇ ଯୋଉ ପାଞ୍ଚଟା ଚାପ ଅଛି, ମିଶିଲେ କଣ ହବ? ବୃତ୍ତ ହବନି ନା ବୁଝିପାରିଲନି? ଆରେ, ଏତକ ଯୁକ୍ତ ଏତକ ଯୁକ୍ତ ଏତକ ଯୁକ୍ତ ଏତକ ଯୁକ୍ତ ଏତକ ମିଶି କଣ ହବ? ସମ୍ପୂର୍ଣ୍ଣ ବୃତ୍ତ ହଉଛି ନା ହଉନି? ହଉଛି ନା ହଉନି? ହଉଛି। ସେ ଲେଖ। ତ ଆମେ ଦେଖିବା ଏଇଠି ଫିଗରରେ କଣ ଅଛି। ତ ଏଇଠି ଲେଖ, ଏଇଠି ଆନ୍ସର ଲେଖ। ଏଠି ଏ ବି ଚାପ, ଚାପର ଯୋଉ ନାମକରଣ ତିନିଟା ଅକ୍ଷର ହବ। କେତେଟା ଅକ୍ଷର ହବ? ତିନିଟା। ମୁଁ ଦିଟା ନେଇଛି, ଦିଟା ହେଲେ ବି ଚଳିବ, ହେଲା। ତିନିଟା ବି କରିପାରେ, ଏକ୍ସ ବି କରିପାର। ମୁଁ ଏଠି ଏକ୍ସ ଦେଇପାରିବି। ଏକ୍ସ କର, ଏଟା ୱାଇ କର, ତାପରେ ଜେଡ କର, ଏଟା ପି କର, ତାକୁ କର କଣ କ୍ୟୁ କର, ହେଲା। ତ ସେୟା କର, ସବୁ ଚାପ ଦେଇଦିଅ। ତାମାନେ ଏଠି ଏକ୍ସ ବି ଚାପ ମିଶାଣ କି ସେଟା ବି ୱାଇ ସି ଚାପ ଯୁକ୍ତ ସି ଜେଡ ଡି ଚାପ ଯୁକ୍ତ ଡି ପି ଇ ଚାପ, ତାପରେ ଇ କ୍ୟୁ ଏ ଚାପ ମିଶିଲେ କଣ ହବ? ସମ୍ପୂର୍ଣ୍ଣ ବୃତ୍ତ ହବ, ସର୍କଲଟା ବନା ହବ। ଆମେ ଜାଣିଛେ ଗୋଟେ ବୃତ୍ତ ତା କେନ୍ଦ୍ରରେ କେତେ କୋଣ ତିଆରି କରେ? 360 ଡିଗ୍ରୀ। ଏଇଟା ଆମର ଲେଖିବା କେତେ ଡିଗ୍ରୀ? 360। ବୁଝିହେଲା କିଛି? ଏବେ ଗୋଟେ କାମ କର, ସମସ୍ତଙ୍କୁ ହାଫ କରିଦିଅ। ସମସ୍ତେ କଣ କରିବା? ହାଫ କର। ଇମ୍ପ୍ଲାଇଜ ଡେଟ୍ Half of XB plus half of BYC plus half of CZD plus half of DP plus half of EQA। ଏପଟେ ହାଫ ହବ ନା ନାହିଁ? Is equal to half of 360। ବୁଝିହେଲା? ଏପଟକୁ ଆସ ପିଲା, ଇମ୍ପ୍ଲାଏ ଦିଅ। ଏବେ କୁହ, ହାଫ ଅଫ ଏକ୍ସ ବି କେତେ? ଏବେ କହୁଥିଲି କା ହାଫ ଅଫ ଏକ୍ସ ବି କିଏ? ଏକ୍ସ ବି ର ଅଧା କିଏ? ଦେଖ, ଏହାର ଅଧା କିଏ ହବ? ଏକ୍ସ ବି ଚାପ ନା ନାଇଁ? ଏହାର ଅଧା କିଏ ହବ ପିଲେ? କହୁଥିଲି ନା ତା ବିପରୀତ ଚାପର ଅନ୍ତର୍ଲିଖିତ କୋଣ। ବୁଝିହେଲା ତ? ଗୋଟିଏ ଚାପର ଅଧା କେତେ ହୁଏ? ତାର ବିପରୀତ ଚାପର ଅନ୍ତର୍ଲିଖିତ କୋଣ। କିଏ ସେଟା? ଡି। ଠିକ ନା ନାଇଁ? ବୁଝ, ଏଇଠି ଏମିତି ଥିଲା ଫିଗରଟା। ଏ ଚାପ ନିଅ ପିଲେ, ଚାପ ନିଅ, ଗୋଟେ କୋଣ ତିଆରି କର। ଏଇ ଯୋଉ କୋଣଟା ଅଛି, ଏଇ ଚାପର କଣ? ଅନ୍ତର୍ଲିଖିତ କୋଣ। ତ ୟା ମୂଲ୍ୟ କେତେ ହବ ନା ତା ଏଇ ତାର ଅପୋଜିଟ ଚାପ, ତାର ଅଧା ଇଏ ହବ। ବୁଝିହେଲା? ସେମିତି କହୁଛି, ଏଇ ଯୋଉ ଚାପଟା ଅଛି, ଏହାର ଅଧା କିଏ ହବ ନା ଏହାର ଅପୋଜିଟ ଚାପ କିଏ ନା ADB। ଆର ଏଇଟା ହେଲା ଗୋଟେ ଅନ୍ତର୍ଲିଖିତ କୋଣ। ତ ଏହାର ମୂଲ୍ୟ କେତେ ହବ? ହାଫ ଅଫ ଏକ୍ସ ବି ନା ନାହିଁ? ତ ଲେଖୁଛି ଏଠି କଣ? ଡି କୋଣ। ଏଟା କଣ ହେଇଗଲା ତାହେଲେ? ଡି କୋଣ। ୟାକୁ ଦେଖ, ହାଫ ଅଫ BYC କେତେ ହବ କୁହ? BYC ର ଅଧା କିଏ ହବ? କିଏ କିରେ? କିଏ କିରେ? ଇ କୋଣ। ସେମିତି ହାଫ ଅଫ CZD କେତେ ହବ? CZD ଏଟା ଅଧା କିଏ ହବ ତାହେଲେ? ଏ କୋଣ। ଏଟା ଏ କୋଣ। ତାପରେ ହାଫ ଅଫ କଣ? DP। DP କଣ ଦେଲା? ବି କୋଣ। ତାପରେ ହାଫ ଅଫ EQA, EQA C କୋଣ। Is equal to କଟିଗଲା, କେତେ ହେଲା? 100। ତାହେଲେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି ପ୍ଲସ୍ ଇ, ଉତ୍ତର କେତେ ହେଲା? 100। ସାଙ୍ଗେ ସାଙ୍ଗେ ହେଇଗଲା। ତ ଉତ୍ତର ଆମର କୋଉ ଅପସନ ଠିକ ହେଲା? ଅପସନ ବି। ବୁଝିହେଲା କିଛି? ତ ଏଇଠି କୋଉ ଟ୍ରିକ୍ ପଡିଲା ଯେ ଗୋଟିଏ ଚାପର ଅଧା କେତେ ହବ ନା ତାର ବିପରୀତ ଚାପର ଅନ୍ତର୍ଲିଖିତ କୋଣ। ବାସ୍, ଏତିକି ମନେ ରଖିବ, ହେଲା। ଇଏ ହେଲା ଗୋଟେ ମେଥଡ। ଏବେ ଆଉ ଗୋଟେ ମେଥଡକୁ ଯିବା। ଦେଖ, ମେଥଡ ଟୁ, ସେକେଣ୍ଡ ମେଥଡକୁ ଯିବା। ଗୋଟେ ତ୍ରିଭୁଜ ନିଅ ପିଲେ। ଦେଖ, ଏଇ ତ୍ରିଭୁଜ ନିଅ, ଏଇଟା ନିଅ। ଏଇଟା ନିଅ, ହେଲା। ତା ନାଁ ଦବା ପିଲେ, ନାଁ ଦେଇଦିଅ, ସୁବିଧା ହବ ଟିକେ। ଓ ଏଟା ତ ଡି ଅଛି, ଏଟା ଓ ଅଛି, ଓ ଡି, ODS। ହଉ, ଏଇ ଲେଖ, ତ୍ରିଭୁଜ ODS ରେ, ତ୍ରିଭୁଜ ODS ରେ ତିନି କୋଣ ସମଷ୍ଟି କେତେ? 180 ଡିଗ୍ରୀ। ଏଟା ଆମେ ଜାଣିଛେ ଆଙ୍ଗେଲ ସମ୍ ଥିଓରମ। ତ ODS ରେ କୋଣତ୍ରୟ ସମଷ୍ଟି, କୋଣତ୍ରୟ କିଏ କିଏ ଦେଖ। ODS ଏଟା ନାଇଁ, ପ୍ଲସ୍ OSD, OSD ଏଟା ପ୍ଲସ୍ କିଏ? DOS ମିଶିଲେ କେତେ ଡିଗ୍ରୀ ହବ? 180 ନା ନାହିଁ? ଆରେ ସମୁଦ୍ର 180 ନା ନାହିଁ? ଏବେ ଦେଖ ପିଲେ, କଣ ଅଛି। ଇମ୍ପ୍ଲାଇ ଦିଅ। ODS ମୂଲ୍ୟ ଦେଖ, ODS କେତେ ଅଛି? ODS ଟାକୁ ଆମେ ଡି ଲେଖିପାରିବା, ଠିକ ନା ନାହିଁ? ଡି ଲେଖ ଏଠି, ପ୍ଲସ୍ OSD ଦେଖ, OSD, OSD ଏଇଟା ଦେଖ ପିଲେ, ଏଇଟା ବୁଝ। ଏଇଟା ହଉଛି ଏଇ ତ୍ରିଭୁଜରେ ଏକ ବହିସ୍ଥ କୋଣ। ଦେଖ, ଲକ୍ଷ୍ୟ କର, ଏଇଠି ESB ତ୍ରିଭୁଜରେ ଏଇଟା ଗୋଟେ ବହିସ୍ଥ କୋଣ। ଏମିତି ଦେଖ, ଏମିତି ଅଛି ହେଇଛି OSD। ଦେଖ ଏଇଠି ହେଲା, ଏଟା ବହିସ୍ଥ କୋଣ ନା ନାହିଁ? ଆମେ କଣ ଜାଣିଛେ ଆଗରୁ ଯେ ତ୍ରିଭୁଜର ବହିସ୍ଥ କୋଣ ପରିମାଣ ସମାନ କାହା ସହିତ ହବ? ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି, ନାଇଁ କି? ତାହେଲେ କିଏ କିଏ ହବ ତାହେଲେ? ଏ କୋଣ ସମାନ ଇଏ ପ୍ଲସ୍ ଇଏ ହବ ନା ନାଇଁ? ଏଠି କୋଉ ତାହେଲେ ଇଏ କେତେ ହବ ତାହେଲେ? ଇଏ is equal to ଇଏ ପ୍ଲସ୍ ଇଏ ହବ ନା ନାଇଁ? ଯେମିତି ଏଇଟା ସମାନ ଇଏ ପ୍ଲସ୍ ଇଏ ହେଲା, ଏମିତି ଯାଇଛି ନା? ସେମିତି ଦେଖ, ଏଠି ଏମିତି ଯାଇଛି ନା? ତ ଇଏ କେତେ ହବ? ଇଏ ଯୁକ୍ତ ଇଏ। ଏଇଟା କେତେ ଅଛି? ଇ କୋଣ ପ୍ଲସ୍ ଇଏ କେତେ ଅଛି? ବି କୋଣ। ବୁଝିହେଲା? ଏଇଟା ସରିଲା। ଏଠିକି ଆସ, DOS। ସେମିତି ଆକୁ ଦେଖ, ଇଏ କଣ କର ଏଇଟା। ସେମିତି ଦେଖ, ଏଇଟା ହଉଛି କାହା ବହିସ୍ଥ କୋଣ କହିଲ? ଏଇଟା ହଉଛି ଆର ବହିସ୍ଥ କୋଣ। ଦେଖ ଏଠି OSC, ଦେଖ OAC ଦେଖୁଛ ନା ନାଇଁ? OCA ଏମିତି ଗଲା ଏଠି।
ଦେଖୁଛ ନା ନାଇଁ? ଏଇଠି ଏମିତି ଗଲା, ଏମିତି ଗଲା, ଏମିତି ଆସିଲା ନା କି? ଏଇଟା ଅବସ୍ଥା ନା ନାଇଁ? ତ ଦୂରବର୍ତ୍ତୀ କୋଣ କିଏ କିଏ ହବ ନା ଏ ଯୁକ୍ତ ସି। ଏଇଠି ଲେଖ ଏ କୋଣ ଯୁକ୍ତ କେତେ କୋଣ? ଉତ୍ତର କେତେ ହେଲା? ଉତ୍ତର ହେଇଗଲା ABCDE। କେତେ ଉତ୍ତର ଆସିଲା? 180। ବୁଝିଲା ଟ୍ରିକ୍? ଏଇଠି କୋଉ ସୂତ୍ର ପଡ଼ିଲା ନା ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ସମୀକରଣ ସମାନ। ବୁଝିହେଲା? ଏଇ ତ କଥା। ଆଉ।